ପରିବାର ପାଇଁ ସମସ୍ତଙ୍କ ଦୀର୍ଘାୟୁ କାମନା କରି, ଆଉ ଆମ ଓଡ଼ିଶାରେ ଏଇଟା ବେଶୀ, ଓଡ଼ିଶାରେ ହିଁ ଏ ଓଷାଟି ପ୍ରଥମ। ପ୍ରତିବର୍ଷ ଏଇ ଓଷା ପଡ଼େ। ଦାଣ୍ଡ ପହଁରା ଓଷାରେ ବଜ୍ରମୂଳିରେ ପୂଜା ହୁଏ। ବଜ୍ରମୂଳି ପ୍ରଥମେ ସେଇ ବଜ୍ରମୂଳିକୁ ନେଇକି ପରିବାର ଲୋକଙ୍କର ମଥାରେ ଛୁଅନ୍ତି, ପିଲାମାନଙ୍କ ମଥାରେ ଛୁଅନ୍ତି, କୁହନ୍ତି ଏଇଟା ଯମଙ୍କର ଆଶୀର୍ବାଦ। ଏଇ ଓଷାରେ ଏଇ ସବୁ ଜିନିଷ ଇଏ କରନ୍ତି। ନିଷ୍ଠାରେ ଦିନ ସାରା ନିର୍ଜଳା ଉପବାସ ରୁହନ୍ତି। ସନ୍ଧ୍ୟା ହେଲେ ପୂଜା ଆରମ୍ଭ ହୁଏ। ସନ୍ଧ୍ୟାବେଳେ ପୂଜା ସରିଲା ପରେ ପ୍ରସାଦ ସେବନ କରିକି ଜଳ ଗ୍ରହଣ କରନ୍ତି।
ଯେ ବାଟ ଓଷା ଦ୍ୱିତୀୟାରେ ଏ ବାଟ ଓଷା କରାଯାଏ। ଏ ଛୋଟ ପିଲାଙ୍କ ମାନଙ୍କ ପାଇଁ କରାଯାଏ କି କାହାର ଦେହ ଅସୁସ୍ଥ ଥିଲେ କି କିଏ ମାନସିକ କରିଥିଲେ ଛୋଟ ପୁଅ ପାଇଁ ଏ ଓଷା କରାଯାଏ। ଏ ଓଷା କଲେ ଦେହ ଟିକେ ଭଲ ରୁହେ। ଆଉ ସେଟା ଆକ୍ଚୁଆଲି ଗାଁ ମାନଙ୍କରେ ରାତି 11ଟା ପରେ କରାଯାଏ, କାହିଁକିନା ସମସ୍ତେ ଶୋଇସାରିଲା ପରେ ବାଟରେ ବାଟ ଓଷା କରାଯାଏ ତିନି ଛକି ମୁଣ୍ଡରେ। ଆଉ ଏ ଭୁବନେଶ୍ୱରରେ ଏଇଟା 6ଟା 7ଟା ବେଳକୁ ଓଷା କରିଦଉଛନ୍ତି। ଏ ଓଷା କଲେ ନିଷ୍ଠାର ସହ କରିବାକୁ ପଡ଼େ। ଆଉ ନିଷ୍ଠା କରି ଓଷା ସାରିଲା ପରେ ସମସ୍ତେ ସାତ ବଜ୍ରମୂଳିରେ 7 ଥର ଘେରା ବୁଲିକି, ତାପରେ ଛୋଟ ପିଲାଙ୍କ ମୁଣ୍ଡରେ ନେଇକି କି ପରିବାର ସମସ୍ତ ବଡ଼ ଲୋକଙ୍କ ମୁଣ୍ଡରେ ଦେଇକି ତାକୁ ମୁଣ୍ଡରେ ରଖିକି ଯମଙ୍କ ଆଶୀର୍ବାଦ ବୋଲିକି ଭାବିକି ତାର ରଖିକି ଛୋଟ ପିଲାଙ୍କ ଇଏ କରି କରନ୍ତି। ସେଟାକୁ ଏ ପରମ୍ପରାରେ ଅଛି। ସେ ବଜ୍ରମୂଳିରେ ଛୋଟ ପିଲାଙ୍କୁ ଇଏ କରାଯାଏ। ସେ ବଜ୍ରମୂଳିରେ ଯମଦେବତାଙ୍କର ଆଶୀର୍ବାଦ ଥାଏ, ସେଇଟାକୁ ନେଇକି କରାଯାଏ। ଆଉ।